ନ୍ୟାୟ ମାଗିବାକୁ ଆସିଛି, ତାପରେ ପୋଲିସ ଜୋର ଜବରଦସ୍ତ ଆରେଷ୍ଟ କରିକି ମୁହଁ ଚୁପ୍ କରିବାକୁ ଚେଷ୍ଟା କରୁଛି। ତୁରନ୍ତ ମହାମହିମ ଗଭର୍ଣ୍ଣରଙ୍କ କ୍ରିମିନାଲ ପୁଅକୁ ଗିରଫ କରନ୍ତୁ, ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ଦିଅନ୍ତୁ। କଂଗ୍ରେସ ଚୁପ୍ ବସିବନି, ରାଜରାସ୍ତା ଖୋଲେଇଛି, ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ, ରାଜ୍ୟ ସାରା ନିଆଁ ଲଗେଇବ କଂଗ୍ରେସ।
ଏଏସ୍ଓ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ଜୋର ଧରିଲା ରାଜନୀତି। ଜଣେ ସରକାରୀ କର୍ମଚାରୀଙ୍କୁ ରାଜ୍ୟପାଳଙ୍କ ପୁଅ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିବା ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଛାତ୍ର ଓ ଯୁବ କଂଗ୍ରେସର ଶତାଧିକ କର୍ମୀମାନେ ଏକ ଶୋଭାଯାତ୍ରାରେ ରାଜଭବନ ପର୍ଯ୍ୟନ୍ତ ଯାଇ ସେଠାରେ ନାରାବାଜି କରିଥିଲେ। ଜଣେ ସରକାରୀ କର୍ମଚାରୀଙ୍କୁ ରାଜ୍ୟପାଳଙ୍କ ପୁଅ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିବା ଘଟଣାକୁ ତୀବ୍ର ନିନ୍ଦା କରିବା ସହ କଂଗ୍ରେସ ଭବନରୁ ରାଜସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟପାଳଙ୍କ ଇସ୍ତଫା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଘଟଣାକୁ 4 ଦିନ ହେଲାଣି, କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର? କାହିଁକି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ? ସେ ପର୍ଯ୍ୟନ୍ତ ରାଜ୍ୟପାଳଙ୍କ ପୁଅକୁ ଗିରଫ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଛାତ୍ର ଓ ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ ବୋଲି ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ କହିଛନ୍ତି।
ନ୍ୟାୟ ମିଳିନାହିଁ, ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। ରାଜରାସ୍ତା ହଉ, ସାରା ଓଡ଼ିଶାରେ ନିଆଁ ଲାଗିବା ବିରୋଧରେ। ଆଜି ଗୋଟେ ଗଭର୍ଣ୍ଣରଙ୍କ ପୁଅ ବୋଲି ତା ପାଇଁ ଗୋଟେ ଅଲଗା ଆଇନ, ସାଧାରଣ ଲୋକ ପାଇଁ ଗୋଟେ ଅଲଗା ଆଇନ। ଏ କୋଉଠି ଲେଖା ହେଇଛି ଗଭର୍ଣ୍ଣରଙ୍କ ପୁଅ ବୋଲି ସବୁ ସାତ ଖୁନ ମାଫ? ଏ ଡ୍ରାମା, ଏ ମିଛ ରାଜନୀତି ଓଡ଼ିଆରେ ଚାଲିବ ନାହିଁ। ଯେଉଁଭଳି ଭାବରେ ଗୋଟେ ସରକାରୀ ଅଧିକାରୀ ଏଏସ୍ଓ ଚାକିରି ଡ୍ୟୁଟିରେ ଥିଲେ, ତାଙ୍କୁ ରାଜ୍ୟପାଳଙ୍କ ପୁଅ ଚାରିଜଣ ସାଙ୍ଗ ପିଏସ୍ଓ ମିଶିକି ମାଡ଼ ମାରିଛନ୍ତି, ତାକୁ ଅପମାନ କରିଛନ୍ତି, ଯେଉଁଭଳି ଅତ୍ୟାଚାର କରିଛନ୍ତି, ତୁରନ୍ତ ସେମାନଙ୍କୁ ଗିରଫ କରିକି ଜେଲ୍ ପଠାନ୍ତୁ, ନଚେତ ଭୟାବହ ପରିସ୍ଥିତି ସୃଷ୍ଟି କରିବା ରାଜ୍ୟରେ।
ଆଜି କାହିଁ ଯୁବ ମୋର୍ଚ୍ଚା ଚୁପ୍ ହେଇକି ବସି ପଡୁଛି?
ଏଠି ରାଜ୍ୟରେ ବିଜେପି ଯୁବ ମୋର୍ଚ୍ଚା ହଉ, ଏବିଭିପି ହଉ କି ଛାତ୍ର ଯୁବ ବିଜେଡି ସଂଗଠନ ହଉ, ଏ କେବଳ ସଲାସୁତୁରା ରାଜନୀତି କରିଛନ୍ତି। କଂଗ୍ରେସ ସଦା ସର୍ବଦା ରାଜରାସ୍ତାରେ ଥିଲା, ଆଜି ବି ରାଜରାସ୍ତାରେ ଅଛି।
ବିଜେଡି ବି ମୁଖ୍ୟ ବିରୋଧୀ, ସିଏ ବି ଚୁପ୍।
ଯେଉଁମାନେ ଓଡ଼ିଆ ଅସ୍ମିତା କଥା କହୁଥିଲେ, ତାଙ୍କ ଯଦି ଟିକେ ବି ଓଡ଼ିଶା ପ୍ରତି ପ୍ରୀତି ଥିବ, ଏ ଦେହର ରକ୍ତ ଯଦି ତମର କୋହଳୁଥିବ, ଓଡ଼ିଆଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାନ୍ତୁ।